ପ୍ରଥମ ଥର ପାଇଁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ବଡ଼ ଧୁମଧାମରେ ପାଳନ କଲା ସ୍ବାୟତ ଶାସନ ଦିବସ। ଢେଙ୍କାନାଳ ଜିଲ୍ଲାର ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତାର 52ତମ ସ୍ବାୟତ ଶାସନ ଦିବସ ବଡ଼ ଧୁମଧାମରେ ପାଳନ କରିଛି। 1972 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଲାଭ କରିଥିବା ଭୁବନ ଏନ୍ଏସି ଆଜି 52 ବର୍ଷରେ ପାଦ ଦେଇଥିବା ବେଳେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ସକାଳ 8 ଘଟିକାରେ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ପରେ କାଳୀବଜାରସ୍ଥିତ ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ବିଭିନ୍ନ ସ୍ଥାନରେ ନୂତନ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ସେହିପରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଥର ପାଇଁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଢେଙ୍କାନାଳର ଲୋକପ୍ରିୟ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ମହେଶ ସାହୁ, ସମ୍ମାନିତ ଅତିଥି ଜିଲ୍ଲା ଗୋଷ୍ଠୀ ଉନ୍ନୟନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ, ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ଉପାଧ୍ୟକ୍ଷା ମାନିନୀ ସାହୁ, ଶ୍ୟାମସୁନ୍ଦର ସାହୁଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ତେବେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମେ ମୀରାବାଇ କଳା ବିକାଶ କେନ୍ଦ୍ରର କୁନି କୁନି କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ଓଡ଼ିଆ ଫିଲ୍ମର ଆଗଧାଡ଼ିର ନାୟିକା ଶୀତଲ, ତମନ୍ନା, ସିଙ୍ଗର ଅର୍ପିତା ଓ ପ୍ରଦୀପ ତାଙ୍କର କଳା ଯାଦୁରେ ସମସ୍ତ ଦର୍ଶକମାନଙ୍କୁ ଭରପୁର ମଜା ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶୋଭନା ମିଶ୍ର ଓ ଗୁରୁପ୍ରସାଦ ମିଶ୍ର। ତେବେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପ୍ରଥମ ଥର ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ଭୁବନବାସୀ ବହୁତ ଖୁସି ଥିବା ମନେହୁଏ। ଢେଙ୍କାନାଳ ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ଭୁବନରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ କରକମଳରେ ଗୁଡ଼ିଏ ପ୍ରୋଜେକ୍ଟ ଆମେ ଶୁଭ ଉଦ୍ଘାଟନ କରିଛୁ। ସେଥିରେ ପାନୀୟ ଜଳ ଅଛି 19ଟା, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା 19ଟା ଅଛି, ଲୁ ପରିସ୍ରାଗାର 20ଟି ଅଛି, ସାଂସ୍କୃତିକ ଭବନ ଅଛି, ଗୋଟେ ମଡ଼େଲ କ୍ରିମାଟୋରିୟମ୍ ଅଛି ଏବଂ ଭେଣ୍ଡିଂ ଜୋନ୍ ଅଛି, ଆଉ ଶିଶୁ ଉଦ୍ୟାନ ଅଛି। ସେଥିରେ ଯେଉଁ ଭୁବନ ପାଇଁ ଯାହା ମାନ୍ୟବର ମନ୍ତ୍ରୀଙ୍କର ଆଗ୍ରହ ଥିଲା, ଭୁବନର ଡେଭଲପମେଣ୍ଟ, ଭୁବନର ବିକାଶ ପାଇଁ ସେ ସବୁବେଳେ ତତ୍ପର। ତ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ, ମୁକ୍ତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା ଦେଉଛନ୍ତି, ଯେଉଁ ଅର୍ଥରାଶି, ସେହା ଭୁବନର ବିକାଶ କ୍ଷେତ୍ରରେ ଲାଗୁଛି ଏବଂ ଭୁବନକୁ ନୂଆ ରୂପରେଖ ଦେବାରେ ବହୁତ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଭୁବନବାସୀଙ୍କୁ ଏତିକି ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ, ଦେଖିବେ ଭୁବନ 3 ବର୍ଷ ଭିତରେ ନିଶ୍ଚୟ ତାର ରୂପରେଖ ଚେଞ୍ଜ କରି ଏକ ସୁନ୍ଦର ଭୁବନ ହୋଇ ବାହାରିବ। ଜୟ ଜଗନ୍ନାଥ।
ଭୁବନ ଏନ୍ଏସି ତରଫରୁ ବହୁତ କାର୍ଯ୍ୟକ୍ରମ ନିଆହେଇଛି। ଆମର ବିଭିନ୍ନ ପ୍ରକଳ୍ପ ଯେଉଁଟାକି ଭୁବନର ମଙ୍ଗଳ ଲାଗିବ, ସେ କାର୍ଯ୍ୟକ୍ରମ ହେଇଛି, ଭଲ ହେଇଛି। ସାଂସ୍କୃତିକ ଭବନ ମଧ୍ୟ ବଢ଼ିଆ ହେଇଛି, ଫ୍ରିଜର ବିଭିନ୍ନ ଜାଗାରେ ଦିଆହେଇଛି। ଲୋକଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟକ୍ରମ କରାହେଇଛି। ଆହୁରି ବହୁତ କାର୍ଯ୍ୟକ୍ରମ ବାକି ଅଛି, ତାକୁ ସେଥିପାଇଁ ଅର୍ଥର ବ୍ୟବସ୍ଥା ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ଭାବୁଛି ଅଳ୍ପ ଦିନ ଭିତରେ, 2-3 ମାସ ଭିତରେ ଭୁବନର ସବୁ କାର୍ଯ୍ୟ ଯେତେବେଳେ ହେଇଯିବ, ଭୁବନର ଚେହେରା ବଦଳିଯିବ।